ଖୋଲୁନାହିଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ଅବକାରୀ କାର୍ଯ୍ୟାଳୟ। ରହୁନାହାନ୍ତି ଅଧିକାରୀ କି କର୍ମଚାରୀ। ନିରାଶ ସାଧାରଣ ଜନତା। ଦେଖିବା ଏ ରିପୋର୍ଟ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକକୁ ବ୍ୟାପିଗଲାଣି ବେଆଇନ ଗଞ୍ଜେଇ ଚାଷ। ଚାରିଛକ, ପୁରୁଣା କଟକ, ଧଳପୁର, ମାଧପୁର, ତଳଗାଁ, କୁସଙ୍ଗ ରାସ୍ତା ଦେଇ ବେଆଇନ ଭାବେ ଚାଲାଣ ହେଉଛି ଗଞ୍ଜେଇ। ଯୁବଗୋଷ୍ଠୀ ଅସାଧୁ କାର୍ଯ୍ୟରେ ଲିପ୍ତ ରହୁଥିବାରୁ ବଢ଼ି ଚାଲିଛି ଅସାମାଜିକ କାର୍ଯ୍ୟକଳାପ। କେବଳ ଗଞ୍ଜେଇ କାହିଁକି, ଗାଁ ଗାଁରେ ବଢ଼ି ଚାଲିଛି ବେଆଇନ ଦେଶୀ ଓ ବିଦେଶୀ ମଦ କାରବାର। ବାରମ୍ବାର ଅଭିଯୋଗ ପରେ ଧର୍ମକୁ ଆଖିଠାର ପରି ଚଢ଼ଉ କରି ହାତ ବାନ୍ଧି ବସୁଛି ଅବକାରୀ ବିଭାଗ।
ଓଡ଼ିଶାରେ ଯଦି ଚର୍ଚ୍ଚିତ କେଉଁଠି ଥିବ ଜିଲ୍ଲା, ସିଏ ଗଞ୍ଜେଇ ଚୋରା ଚାଲାଣରେ ପ୍ରତ୍ୟେକ ଦେଖନ୍ତୁ କୋଟି କୋଟି ଟଙ୍କା ଗଞ୍ଜେଇ ବହୁତ ଜିଲ୍ଲାରେ ଚଢ଼ଉ ହେଉଛି। ଏପଟେ ଅବକାରୀ ବିଭାଗ ସକ୍ରିୟ ହେବା କଥା ନିଶ୍ଚିତ ଭାବରେ ଜିଲ୍ଲାରେ, କିନ୍ତୁ ଦୁଃଖ ପରିତାପର ବିଷୟ ଯେଉଁ ରହିଛି, ହରଭଙ୍ଗା ବ୍ଲକ ଚାରିଛକରେ ଯେଉଁ ଅବକାରୀ କାର୍ଯ୍ୟାଳୟ ରହିଛି, ଆପଣ ଦେଖନ୍ତୁ ଶନିବାର କିମ୍ବା ରବିବାର ତ କି ପ୍ରାୟତଃ ଛୁଟି ଦିନମାନଙ୍କରେ କେହି ଅଫିସ୍ ଖୋଲା ନ ଯିବା କଥା ଏଠି। କିନ୍ତୁ ଯେତେବେଳେ ଆପଣ ଯାଆନ୍ତି ଦେଖିବେ, ପ୍ରାୟ ରହୁନାହାନ୍ତି, କୌଣସି ଅଧିକାରୀ ରହୁନାହାନ୍ତି।
ଗଞ୍ଜେଇ ଚାଷ ହେଉଛି ଗାଁ ଗାଁରେ, ପ୍ରତି ଗାଁରେ ବର୍ତ୍ତମାନ ଗଞ୍ଜେଇ ଚାଷ ବେପାର ଲାଗିଛି। କିନ୍ତୁ ଏଇ ସମ୍ପର୍କରେ ଅବକାରୀ ବିଭାଗ ନୀରବ। କେତେ ଅସାଧୁ ଲୋକ ଆସିକି ବର୍ତ୍ତମାନ କ୍ରାଇମ୍ ବି ବଢ଼ି ବଢ଼ି ଚାଲିଛି। ଦିନ ସାରା ଆସିକି ଭଦ୍ରଲୋକ ପରି ରହୁଛନ୍ତି, ରାତି ହେଲେ ଗଞ୍ଜେଇ ବେପାରରେ ଲିପ୍ତ ରହୁଛନ୍ତି।
ବେଆଇନ ନିଶା କାରବାର ରୋକିବା ପାଇଁ ହରଭଙ୍ଗାରେ ଥିବା ଅବକାରୀ ବିଭାଗ ଅଫିସରେ ବର୍ଷ ସାରା ତାଲା ଝୁଲୁଛି। କେତେ ଜଣ କର୍ମଚାରୀ ଅଛନ୍ତି, ଅଧିକାରୀ କିଏ, ସାଧାରଣ ଲୋକେ ଜାଣିପାରୁନଥିବା ଅଭିଯୋଗ ହେଉଛି। ଏହି ସରକାରୀ ଅଫିସ ସଦାବେଳେ ବନ୍ଦ ହୋଇ ରହୁଥିବାରୁ ପରିସର ଭୂତକୋଠି ପାଲଟିଛି, ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ହରଭଙ୍ଗା ଅବକାରୀ ଅଫିସରେ ଜଣେ ଇନ୍ସପେକ୍ଟର ନିଯୁକ୍ତି ହୋଇଥିବା କହିଛନ୍ତି ଜିଲ୍ଲା ଅବକାରୀ ଏସ୍ପି।
ହରଭଙ୍ଗା ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଚାରିଛକ ଅଛି, ହରଭଙ୍ଗା ରୋଡ଼ରେ କିଛି ବାଟ ଗଲା ପରେ ଥାନା ପାଖରେ ଏକ ବ୍ଲକ ଏକ୍ସାଇଜ୍ ଅଫିସ୍ ବୋଲି ଗୋଟେ ଅଫିସ୍ ଅଛି, କିନ୍ତୁ ବର୍ଷ ତମାମ ପ୍ରାୟ ସେଇଟା ବନ୍ଦ ରହୁଛି। ଯାହାଦ୍ୱାରା ବର୍ତ୍ତମାନ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁ ଭୂସ୍ୱର୍ଗ କହୁଛନ୍ତି, ଗଞ୍ଜେଇ ବେପାର ବୋଲି କହୁଛନ୍ତି, ତ ଗଞ୍ଜେଇ ବେପାର ଚୋରାଚାଲାଣ ବହୁତ ହେଉଛି। ତ ୟାଦ୍ୱାରା ଅନ୍ୟ ନିଶା ଯେଉଁଗୁଡ଼ାକ ଯୁବଗୋଷ୍ଠୀ କଲେଜ ଫଲେଜ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ବି ତା'ର ଶିକାର ହେଉଛନ୍ତି।
ହରଭଙ୍ଗା ଏରିଆରେ ଏବେ ନୂଆ ସବ୍ ଇନ୍ସପେକ୍ଟର ଜଣେ ଅଛନ୍ତି, ଆଉ ସେ ନୂଆ ସବ୍ ଇନ୍ସପେକ୍ଟର ଜଏନ୍ କରିଛନ୍ତି। ସେ ଅଫିସରେ ଅଛନ୍ତି, ଡିଷ୍ଟ୍ରିକ୍ଟ ଅଫିସରେ, ଆଉ ନୂଆ ସବ୍ ଇନ୍ସପେକ୍ଟରକୁ ପୋଷ୍ଟିଂ ଦିଆହେଇଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।